ଭଦ୍ରକ ଜିଲ୍ଲାରେ 77ତମ ସାଧାରଣତନ୍ତ୍ର ଦିବସ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସକୁ ଅଧିକ ଗରିମାମଣ୍ଡିତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୃହ ଓ ନଗର ଉନ୍ନୟନ ସହ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟ ଏବଂ ସାଙ୍ଗରେ ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଜନସମୁଦାୟକୁ ଉଦ୍ଦେଶ୍ୟ କରି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନିଜର ଅଭିଭାଷଣ ରଖିଥିଲେ। ତାଙ୍କ ବକ୍ତବ୍ୟରେ ସେ ଭଦ୍ରକ ସ୍ୱାଧୀନତା ସଂଗ୍ରାମର ଅତୁଳନୀୟ ଅବଦାନ ଥିବା କଥା ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ଇରମ ହତ୍ୟାକାଣ୍ଡ ଉପରେ ଆଲୋକପାତ ମଧ୍ୟ କରିଥିଲେ। ସେହିପରି ଜିଲ୍ଲାରେ ଚାଲୁଥିବା ବିଭିନ୍ନ ଗୃହ ଓ ନଗର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହି ପବିତ୍ର ଦିବସରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ମୋଟ 40ଟି କଣ୍ଟିଜେଣ୍ଟ ପ୍ୟାରେଡରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ସର୍ବୋତ୍କୃଷ୍ଟ ପ୍ୟାରେଡ ପ୍ରଦର୍ଶନ କରିଥିବା କଣ୍ଟିଜେଣ୍ଟମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶିଶୁ ବିବାହ ବିରୋଧ ସଚେତନତା ପାଇଁ ସାମୂହିକ ସାଇକେଲ ଯାତ୍ରାର ଶୁଭାରମ୍ଭ ମଧ୍ୟ କରିଥିଲେ। ଏହାପରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ରୋଗୀମାନଙ୍କୁ ଫଳ ଓ ଆହାର ବଣ୍ଟନ କରିଥିଲେ। ଏହା ସହିତ ଜିଲ୍ଲାର ସଂସ୍କୃତି ଭବନରେ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀକୁ ମଧ୍ୟ ପରିଭ୍ରମଣ କରି ମାନ୍ୟବର ମନ୍ତ୍ରୀ ଏହାର ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, SN news Odia.
77ତମ ସାଧାରଣତନ୍ତ୍ର ଦିବସରେ ମୋର ଓଡ଼ିଶାବାସୀ, ଭାରତୀୟବାସୀଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ଭଦ୍ରକ ମାଟି, ଏ ପବିତ୍ର ମାଟିରେ ଆଜି ମୁଁ ଉପସ୍ଥିତ ରହି ଯେଉଁ ପତାକା ଉତ୍ତୋଳନ ଉତ୍ସବରେ ଯୋଗଦାନ ଦେଲି, ସେଥିପାଇଁ ମଧ୍ୟ ମୁଁ ନିଜେ ଧନ୍ୟ ମନେ କରୁଛି। ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ଲୋକାଭିମୁଖୀ ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ ସରକାର ଚାଲିଛି, ସିଏ ଡବଲ ସ୍ପିଡ଼ରେ ଲୋକଙ୍କର ହିତକର କାର୍ଯ୍ୟରେ ଲାଗିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଓଡ଼ିଶା ଏକ ବିକଶିତ ଓଡ଼ିଶା 2036 ଏବଂ ଭାରତବର୍ଷ 2047ରୁ ବିକଶିତ ଭାରତ ବନିବ, ଏଥିରେ ସନ୍ଦେହ।